ଢୋଲ ବାଜା ଗୀତ ଘୋଡ଼ା ନାଚର ତାଳେ ତାଳେ ଦୁଲୁକି ଉଠୁଛି ପୁରା ଗାଁ। କାରଣ ଚଇତି ପର୍ବରେ ଆରମ୍ଭ ହୋଇଛି ଘୋଡ଼ା ନାଚ ପର୍ବ। ଏଥିପାଇଁ ଘୋଡ଼ା ନାଚ ଦେଖିବାକୁ ସମସ୍ତଙ୍କ ମନରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ନିମାପଡ଼ାରେ କଳା ଓ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଘୋଡ଼ା ନାଚ ମାଧ୍ୟମରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। କାରଣ ଆସ୍ତେ ଆସ୍ତେ ଘୋଡ଼ା ନାଚର ପରମ୍ପରା ବୁଡ଼ିଯିବାକୁ ବସିଥିବା ବେଳେ ଏହାକୁ ବଞ୍ଚେଇ ରଖିବା ପାଇଁ ନିମାପଡ଼ା ବ୍ଲକ ଅରିସଣ୍ଡ ପଞ୍ଚାୟତ ବାମଝାଟି ପାଟଣାରେ କୈବର୍ତ୍ତମାନଙ୍କ ପକ୍ଷରୁ ଚଇତି ପର୍ବରେ ଆରମ୍ଭ ହୋଇଛି ଘୋଡ଼ା ନାଚ ପର୍ବ। ମା ବାସେଳୀଙ୍କ ପୀଠରୁ ଘୋଡ଼ା ନାଚର ଶୁଭାରମ୍ଭ ଆରମ୍ଭ ହୋଇ ଦୁଆର ଦୁଆର ବୁଲି ଘୋଡ଼ା ନାଚ କରାଯିବା ସହ କଳାକାର ସେମାନଙ୍କର ନିଖୁଣ ଅଭିନୟ କରିଛନ୍ତି। ଦେଖନ୍ତୁ କିଭଳି ସେଠାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ଏନେଇ କ'ଣ ରହିଛି ବିଭିନ୍ନ ପ୍ରତିକ୍ରିୟା, ଶୁଣନ୍ତୁ।
ଆଜି ଏ ଚୈତ୍ର ପୂର୍ଣ୍ଣମୀରେ ଆମର ଇଏ ବାସିଲି ଠାକୁରାଣୀ ଆମର ଏ ସାତ ପୁରୁଷ ହେଲା ଆମ ଘରେ ପୂଜା ପାଉ ରହିଅଛନ୍ତି।
ଇଏ ହେଲା ଆମ କୈବର୍ତ୍ତ ସମ୍ପ୍ରଦାୟର ଅତି ପାରମ୍ପରିକ ଲୋକନୃତ୍ୟ ଏବେ ମଧ୍ୟ ପୁରାତନ ଲୋକନୃତ୍ୟ। ଏଇ ଲୋକନୃତ୍ୟରେ ମୁଁ ମଧ୍ୟ ଜନ୍ମରୁ ଦେଖି ଆସିଛି, ଆମ ଜେଜେମା ମାନେ, ଆମ ପୂର୍ବପୁରୁଷମାନେ, ଇଭିନ୍ ମୁଁ ଜାଣିଛି ବି ଆମ ଘର ଜଣେ ଅଛନ୍ତି, ଆମ ବଡ଼ବାପା ଯେ ଆଗ ସାମ୍ନା ଅଛି ଅପୂର୍ତ୍ତି ବେହେରା, ତାଙ୍କର ବାପା ମଧ୍ୟ ବି ଏଥିରେ ଅଛି, ଏଥିରେ ଗାୟକ ହୋଇଥିଲେ ଏବଂ ସେମାନେ ତାଙ୍କ ଅମଳରୁ ଆମର ଏଇ ପ୍ରଥା, ପରମ୍ପରାକୁ, ନୀତି ନିର୍ଦ୍ଦେଶକୁ ସେମାନେ ବହୁତ ପୁରାତନ ଯୁଗରୁ ଚଳେଇ ଆସିଛନ୍ତି।
ମୁଁ 14-15 ବର୍ଷ ହେଲା ଏ ଘୋଡ଼ା ନାଚରେ ଅଛି। ଆମେ ଏମିତି କଳାକାରକୁ ବଞ୍ଚେଇକି ରଖିଛୁ।
ଏଇ ବାମାଝାଟି ଗ୍ରାମରେ ଦୀର୍ଘ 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 ଦିନ ଧରି ମୁଁ ଆଜକୁ 30 ବର୍ଷ ହେଲା ଏ ପରମ୍ପରା ଲୋକନୃତ୍ୟକୁ ରଖି ମା ବାସେଳୀଙ୍କର ନାଚ ଗୀତ ପରିବେଷଣ କରୁଛି।
ମୁଁ 14 ବର୍ଷ ହେଲା ଇଏ କଳା ବୁଡ଼ି ଯାଉଥିଲେ, ଏ କଳାକୁ ବଞ୍ଚେଇକିରି ମୁଁ ରଖିଛି। ଦୀର୍ଘ ଦିନ ବର୍ଷ ଆମେ ଚାହୁଁଛୁ ଏମିତି ଆମ କଳାକାର କଳା, ଏମିତି ଆମ ଚୈତି ଘୋଡ଼ା ନାଚ ଏମିତି ଆମର ଚାଲିଥାଉ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।